ପ୍ରକୃତିର ପ୍ରତ୍ୟେକ ଜିନିଷରେ ଥାଏ ବୈଚିତ୍ର୍ୟ, ସେଥିଲାଗି ତ ବିଚିତ୍ର ଏ ଦୁନିଆ। ପ୍ରକୃତିର ଏଇ ସମ୍ଭାରକୁ ଦେଖିଲେ ତାରି ଭିତରେ ହଜିଯିବାକୁ ମନ ହେବ। ଆପଣଙ୍କୁ ଲାଗିବ ଯେମିତି ଲଦାଖ ଅବା ଜମ୍ମୁ କାଶ୍ମୀରର କେଉଁ ଅଞ୍ଚଳରେ ଅଛନ୍ତି। ଉପରେ ନୀଳ ଆକାଶ ଆଉ ତଳେ ଘନ ନୀଳ ଜଳରାଶି। ମୁଣ୍ଡ ହଲାଇ ହସୁଛି କାଶତଣ୍ଡି। ମୁଣ୍ଡିଆ ପାହାଡ଼ରୁ ହାତଠାରି ଡାକୁଛି ସମସ୍ତଙ୍କୁ, ଆକର୍ଷିତ କରୁଛି ଏଇ ଅଞ୍ଚଳକୁ। ସତରେ କେତେ ମନଲୋଭା ଏଇ ଦୃଶ୍ୟ। ହେଲେ ଜାଗାଟି ଆମରି ରାଜ୍ୟ ଭିତରେ ରହିଛି, ବେଶୀ ଦୂର ନୁହେଁ। ରାଜଧାନୀ ଭୁବନେଶ୍ୱରରୁ ମାତ୍ର 40 କିଲୋମିଟର ଆଉ ଖୋର୍ଦ୍ଧାରୁ 18 କିଲୋମିଟର ଦୂର ତାପଙ୍ଗ ଅଞ୍ଚଳରେ ଲୁଚି ରହିଛି ଏଇ ଜାଗାଟି।
ଆପଣମାନେ ପୂର୍ବରୁ ସିନେମା ମାନଙ୍କରେ ଦୃଶ୍ୟ ଦେଖିଥିବେ ନିଶ୍ଚିତ। ଏ ଦୃଶ୍ୟ ଦେଖି ଅନେକ ପର୍ଯ୍ୟଟକଙ୍କୁ ଏଠାକୁ ଭିଡ଼ି ଆଣୁଛି ଏ ଲକଡାଉନ ସମୟରେ। ଆମେ ଯଦି କହିବା ଏଇ ସ୍ଥଳ କଥା, ଏ ହେଉଛି ଖୋର୍ଦ୍ଧାର ନିଜିଗଡ଼ ତାପଙ୍ଗ ଅଞ୍ଚଳର ହାତିଆ ପାହାଡ଼। ଏ ପାହାଡ଼ରେ ତଳେ ରହିଛି ନୀଳରାଶି ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଇକି ରହିଛି। ଯଦି ଆମେ ଦେଖିବା, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ନିକଟରୁ 17 କିଲୋମିଟର ଆଉ ରାଜ୍ୟ ରାଜଧାନୀ ଠାରୁ 40 କିଲୋମିଟର ଏହି ସ୍ଥାନଟି ରହିଛି। ଏହା ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତି, ଯାହା ପୂର୍ବରୁ ମାଫିଆଙ୍କ କବ୍ଜାରେ ରହିଥିଲା। ଏଠାରେ ମାଫିଆ ମାନେ ବ୍ଲାଷ୍ଟିଂ କରି ଲୁଟି ନେଉଥିଲେ କୋଟି କୋଟି ଟଙ୍କାର ପଥର। ଏଇଟିକୁ ଆବିଷ୍କାର କରିଛନ୍ତି ଅନେକ ଯୁବପିଢ଼ି ମାନେ, ଯାହା ଯୁବପିଢ଼ିଙ୍କୁ ଏଇ ସ୍ଥଳ ଦେଖି ଖିଞ୍ଚି ଆଣୁଛି, ତାଙ୍କୁ ଟାଣି ଆଣୁଛି ଏଠାରେ ଫଟୋଗ୍ରାଫି କରିବା ପାଇଁ।
ଆକ୍ଚୁଆଲି ଏ ଭିଡ଼ିଓଟା ମୁଁ ଦେଖିଲି, ଜାଗାଟା ୟୁଟ୍ୟୁବରେ ଦେଖିଥିଲି, ମୋତେ ବହୁତ ଭଲ ଲାଗିଲା। ତାପରେ ଲକଡାଉନ୍ ହେବା ପରେ କୌଣସି ଜାଗାକୁ ଯାଇ ହେଉନାହିଁ। ସେଥିପାଇଁ ଆମେ ଚାହିଁଲୁ, ଯେହେତୁ ପାଖ ବାଟରେ ଅଛି, ତଥାପି ଯାଇକି ଦେଖିବା କେମିତି କ'ଣ ଜାଗାଟା। ଆସିକି ଦେଖିଲୁ, ବହୁତ ଭଲ ଲାଗିଲା। ଏମିତି ବି ଜାଗା କେବେ ଆଗରୁ ଦେଖିନଥିଲୁ। ତାପରେ ଏଠାକାର ପରିସ୍ଥିତି ଯେଉଁ ଭଳିଆ ବର୍ତ୍ତମାନ ହେଇକି ଅଛି, ଟିକେ ଯଦି କୌଣସି ଜାଗାରେ ଆପଣ ମାନେ ଅନ୍ୟମନସ୍କ ହେବେ କିମ୍ବା କିଛି ଗୋଡ଼ ସ୍ଲିପ୍ କରିବେ, କିଛି ଅସୁବିଧା ହେବ, ଆପଣ ସିଧା ତଳକୁ ଯିବେ ଆଉ ଯାହାକି ଆପଣଙ୍କର ବହୁତ ପ୍ରୋବ୍ଲେମ୍ ହେଇପାରେ। ମୁଁ ଏତିକି କହିବାକୁ ଚାହିଁବି ଯେ ଗଭର୍ଣ୍ଣମେଣ୍ଟ ଯଦି କିଛି ୟାକୁ ଧ୍ୟାନ ଦିଅନ୍ତେ, ପର୍ଯ୍ୟଟନ ପାଇଁ ବହୁତ ବଢ଼ିଆ ଜାଗାଟା।
ସୋସିଆଲ ମିଡ଼ିଆ, ଫେସବୁକ୍, ଇନଷ୍ଟାଗ୍ରାମ ଏଥିରେ ସବୁ ବହୁତ ଭାଇରାଲ ହେଲା ଏଇ ଜାଗାଟା। ତ ଦେଖିଲୁ, ଭଲ ଲାଗିଲା। ତ 2-3 ମାସ ହେବ ଲକଡାଉନ୍ ଯୋଗୁଁ ଆସିପାରିନଥିଲୁ, ଫେର ଏବେ ଆସିଛୁ ଆଉ ଫାର୍ଷ୍ଟ ଟାଇମ୍। ଆଉ
କ'ଣ ଜାଗା ଦେଖିଲ?
ବହୁତ ଭଲ ଲାଗୁଛି। ପାଣି ତ ବହୁତ ହି ବଢ଼ିଆ ଦେଖାଯାଉଛି, ପୁରା ଅଲଗା ଷ୍ଟେଟ୍ ଭଳିଆ ଲାଗୁଛି, ଯେମିତି ଅଲଗା ଆମେ ପଳେଇଛୁ ଅଲଗା କଣ୍ଟ୍ରିକୁ ସେଭଳିଆ। ଖାଲି ବାସ୍ ସେଠି ସୁରକ୍ଷା କିଛି ନାହିଁ, ମାନେ ଡର ଲାଗୁଛି କାଳେ କି କିଛି ବି ହେଇପାରେ। ତ ସୁରକ୍ଷା ହେଲେ ଭଲ ହେବ ଆଉ।
ଏଇ ଯୋଉ ପ୍ଲେସଟା ଆମେ ଯୋଉ ଆସିଛୁ, ଏଇଟା ସୋସିଆଲ ମିଡିଆରେ ଦେଖିବା ଦ୍ୱାରା ବହୁତ ଭଲ ଲାଗିଛି। ଯାହାକି ମୋ ସାଙ୍ଗ ଗୋଟେ ଖୋର୍ଦ୍ଧାରେ ଅଛି, ତାକୁ ଜଣେଇଛି। ସିଏ ମୋତେ ଜଣେଇବାରୁ ଆମେ ଏଠି ଆସିଛୁ ବୁଲିବାକୁ। ବହୁତ ଏଣ୍ଟରଟେନମେଣ୍ଟ ଲାଗୁଛି। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଲୋକମାନେ ଏଠାକୁ ଆସନ୍ତୁ। କିନ୍ତୁ ଏଇ ଯୋଉ ଜାଗାଟା ହେଇଛି, ଆକ୍ଚୁଆଲି ସରକାରଙ୍କ ପ୍ରତି ଟିକେ ଧ୍ୟାନ ଦେବା ଦରକାର। ଏଠି ବହୁତ ଡେଞ୍ଜରସ୍ ଜିନିଷ ଅଛି, କିଏ କାହାର ଗୋଡ଼ ଖସି ଯିବାର ବହୁତ ଚାନ୍ସେସ୍ ଅଛି। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରିବି, ଆକୁ ଟିକେ ଗାଇଡ଼ଲାଇନ୍ ଦେଇ ଲୋକମାନଙ୍କୁ ଟିକେ ସଚେତନ କରାନ୍ତୁ ଯେ ଏଇଟା ଗୋଟେ ଭଲ ପିକନିକ୍ ସ୍ପଟ୍ ହେଇପାରିବ।
ତାପଙ୍ଗ ନିଜିଗଡ଼ର ଇଏ ହେଉଛି ହାତିଆ ପାହାଡ଼। କହିବାକୁ ଗଲେ ଇଏ ପ୍ରକୃତିର ଦାନ ନୁହେଁ, ମନୁଷ୍ୟକୃତ। ଲୋକେ ଚୋରାରେ ପଥର କାଟି ଏହି ପାହାଡ଼କୁ ବିକୃତ କରିଦେଲେ। ଖଣି ଖୋଳା ଯୋଗୁଁ ସୃଷ୍ଟି ହେଲା ବିରାଟ ଖାଲ, ଆଉ ବର୍ଷା ପାଣି ଜମି ରହି ତିଆରି ହୋଇଛି ବିରାଟ ଜଳାଶୟ, ଯାହା ଏବେ ଲୋକଲୋଚନକୁ ଆସିଛି। ଯଦିଓ ଏହି ଜାଗା ଉପରେ ପ୍ରଶାସନର ନଜର ପଡ଼ିନାହିଁ, ତେବେ ଏକ ଭଲ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବାକୁ ଏହି ସ୍ଥାନଟି ବେଶ୍ ଯୋଗ୍ୟ। କେବଳ ଦରକାର ପ୍ରଶାସନିକ ଉଦ୍ୟମ। ଏହି ଜଳାଶୟ ଚାରିକଡ଼େ ବ୍ୟାରିକେଡ୍ ସହ ଏଠାରେ ପୋଲିସ ସୁରକ୍ଷା ଏବଂ ଯାତ୍ରୀଙ୍କ ପାଇଁ ଅତ୍ୟାବଶ୍ୟକ ବ୍ୟବସ୍ଥା କରାଗଲେ ଏକ ସୁନ୍ଦର ପର୍ଯ୍ୟଟନସ୍ଥଳୀ ଭାବେ ରାଜ୍ୟ ମାନଚିତ୍ରରେ ସ୍ଥାନ ପାଇପାରିବ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଥିବା ଏ ହାତିଆ ପାହାଡ଼ ଉପରେ ନିଶ୍ଚୟ ଜିଲ୍ଲା ପ୍ରଶାସନ କୁହନ୍ତୁ ଓ ସରକାରଙ୍କର ପର୍ଯ୍ୟଟନ ବିଭାଗର ନଜର ପଡ଼ିବା ନିହାତି ଆବଶ୍ୟକ ହୋଇପଡ଼ିଛି। କାରଣ ଯେଉଁ ସଂଖ୍ୟାରେ ଲକଡାଉନ ସମୟଠାରୁ ଆରମ୍ଭ କରିକି ଏଯାବତ୍ ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବପିଢ଼ି କୁହନ୍ତୁ ଓ ସିନେମା ଫଟୋଗ୍ରାଫି କରିବା ପାଇଁ ଅନେକ ଦର୍ଶକ ବି ଏଠାକୁ ଆସୁଛନ୍ତି। ନିହାତି ତାଙ୍କ ସୁରକ୍ଷା କଥା କହିବା ଆଉ ଏ ସ୍ଥାନର କିଭଳି ଭାବେ ଉନ୍ନତିକରଣ କରାଯାଇପାରିବ, ନିଶ୍ଚୟ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି ପର୍ଯ୍ୟଟନ ବିଭାଗ ଓ ଜିଲ୍ଲା ପ୍ରଶାସନର। ଯଦି ଏହା ହୋଇପାରନ୍ତା, ନିଶ୍ଚୟ ଏ ସ୍ଥଳଟି ଆମ ରାଜ୍ୟର ପର୍ଯ୍ୟଟନ କ୍ଷେତ୍ର କୁହନ୍ତୁ ଓ ଦେଶର ପର୍ଯ୍ୟଟନ କ୍ଷେତ୍ରରେ ଓ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରନ୍ତା। ଖୋର୍ଦ୍ଧାରୁ ଭିଡ଼ିଓଗ୍ରାଫର ଦୀପକ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।